ସକାଳୁ ସକାଳୁ ଦୁର୍ଘଟଣାର ଇଏ ଖବର ଆସୁଛି। ଭଦ୍ରକ ତ୍ରିକୋଣାରେ ଓଲଟିଛି ଯାତ୍ରୀବାହୀ ବସ୍। ଯେଉଁ ଖବରଟି ରହୁଛି, ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, 10 ଆହତ ହୋଇଛନ୍ତି। ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଯେଉଁ ସୂଚନାଟି ଆସୁଛି, ବସ୍ଟି ଓଲଟିଛି ଏବଂ ଏ ଘଟଣାରେ ଜଣଙ୍କର ମୃତ୍ୟୁ ଘଟୁଛି, 10 ଆହତ ହୋଇଛନ୍ତି। କେଉଁ ସ୍ଥିତିରେ ବସ୍ଟି ଓଲଟିଲା, କେତେବେଳର ଘଟଣା, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, କିଛି ସମୟ ପୂର୍ବରୁ ଭଦ୍ରକରୁ ଅରୂପାନନ୍ଦ ବସ୍ ବନ୍ତ ଅଭିମୁଖେ ଯାଉଥିଲା। ଯାଉଥିବା ସମୟରେ ତ୍ରିକୋଣା ଛକ ନିକଟରେ କୌଣସି କାରଣରୁ ବସ୍ଟି ପ୍ରଥମେ ଭାରସାମ୍ୟ ହରାଇଥିଲା ଏବଂ ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ରାସ୍ତାରେ ଚାଲିକି ଯାଉଥିଲେ। ସେହି ସମୟରେ ଯେହେତୁ ବସ୍ଟି ଭାରସାମ୍ୟ ହରାଇଥିଲା, ବସ୍ଟି ତାଙ୍କ ଉପରେ ଓଲଟି ପଡିଥିଲା। ଓଲଟି ପଡିବା ଫଳରେ ଘଟଣାସ୍ଥଳରେ ସେ ଯୁବକଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ସମୟରେ ଯେହେତୁ ବସ୍ଟି ଓଲଟି ପଡିଛି, 10ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି। ସେମାନେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର ହେଇଛନ୍ତି ଚିକିତ୍ସା ପାଇଁ। ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି, ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି, ବଡ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଟିକେ ଉତ୍ତେଜନା ଅଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ମରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବନ୍ତ ପୁଲିସ ପହଞ୍ଚୁଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି ସୌମ୍ୟା।
ଓକେ ଶଶିଭୂଷଣ, ବସ୍ରେ ଯାନ୍ତ୍ରିକ ତ୍ରୁଟି ରହିଥିଲା କି ହଠାତ୍ ଏମିତି ବସ୍ଟି ଓଲଟି ପଡ଼ିଲା କାହିଁକି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତର ପୋଲିସ ପ୍ରଥମେ ତଦନ୍ତ କରିବ କୋଉ ପରିସ୍ଥିତିରେ ବସଟି କାହିଁକି ଉଲଟିଲା, ବ୍ରେକ୍ ଫେଲ୍ ହେଲା କି ଭାରସାମ୍ୟ ହରାଇଲା, ତା ପ୍ରକୃତ କାରଣ ଜଣାପଡୁନି। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆମକୁ ସୂଚନା ଦେଇଛନ୍ତି ଯେ ଭାରସାମ୍ୟ ହରାଇଥିଲା ବସ୍। ଯେହେତୁ ଭାରସାମ୍ୟ ହରାଇ ସେ ସମ୍ଭାଳି ପାରିଲାନି, ବସ୍ ଚାଲି ଯାଉଥିବା ସମୟରେ ଯେହେତୁ ଓଲଟି ପଡିଲା, ସେଇ ସମୟରେ ସ୍ଥାନୀୟ ଅଞ୍ଚଳ ଜଣେ ଯୁବକ ଯାଉଥିଲେ, ତାଙ୍କ ଉପରେ ଓଲଟି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବସ୍ ଘଟଣାସ୍ଥଳରେ ବନ୍ତ ପୋଲିସ ପହଞ୍ଚିଛି, ଘଟଣାର ତଦନ୍ତ ଆରମ୍ଭ କରିଛି। କିଭଳି କୋଉ ପରିସ୍ଥିତିରେ ବସ୍ ଓଲଟିଲା ତାର ଆରମ୍ଭ କରିଛି ତଦନ୍ତ।
ନିହାତି ଭାବରେ କିଭଳି କେଉଁ ପରିସ୍ଥିତିରେ ବସ୍ଟି ଓଲଟିଲା ତାର ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି, ଯେହେତୁ ସ୍ଥାନୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଛନ୍ତି। କିନ୍ତୁ କାରଣ କ'ଣ ରହୁଛି, ବସ୍ଟି ଭାରସାମ୍ୟ ହରାଇକି ଓଲଟିଛି କିମ୍ବା ବସ୍ର ବ୍ରେକ୍ ଫେଲ୍ ହୋଇଛି, ସେ ବାବଦରେ କୌଣସି ଅପଡେଟ୍ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଆମ ସହିତ ଶଶିଭୂଷଣ ଲଗାତାର ଯୋଡ଼ି ରହିଛନ୍ତି। ଶଶିଭୂଷଣ, ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତର କ'ଣ କହୁଛନ୍ତି, କେତେ ମାତ୍ରାରେ ସେମାନେ ଆହତ ଅଛନ୍ତି ନା ତାଙ୍କ ଭିତରେ କି ଗୁରୁତର ମଧ୍ୟ ଅଛନ୍ତି?
ଦେଖନ୍ତୁ ସମୟ, ବର୍ତ୍ତମାନ ଯୋଉମାନେ ଆହତ ହେଇଛନ୍ତି ବିଶେଷ ଆହତ ଗୁରୁତର ହେଇନାହାନ୍ତି, ସମସ୍ତେ ଭଲ ଅଛନ୍ତି। ବର୍ତ୍ତମାନ ଚିକିତ୍ସା ତାଙ୍କର ଆରମ୍ଭ ହେଇଛି। ଚିକିତ୍ସା ସମସ୍ତ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଠିକଠାକ ଥିବାର ସୂଚନା ମିଳୁଛି ସୌମ୍ୟା।
ଓକେ, ଡ୍ରାଇଭର ଅଛନ୍ତି ନା ଫେରାର ହୋଇଯାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଘଟଣାଟି ଘଟିଯାଇଛି, ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଅଛି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ଡ୍ରାଇଭର ଘଟଣାସ୍ଥଳରେ ନାହିଁ, ବର୍ତ୍ତମାନ ଫେରାର ଥିବାର ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶଶିଭୂଷଣ ସ୍ୱାମୀ, ଯେଉଁ ସୂଚନା ରଖୁଥିଲେ ଡ୍ରାଇଭର ବର୍ତ୍ତମାନ ସମୟରେ ଫେରାର ଅଛନ୍ତି, ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଅବସ୍ଥା ଗୁରୁତର ନାହିଁ, ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇ ତୁରନ୍ତ ହସ୍ପିଟାଲରୁ ଡିସଚାର୍ଜ କରାଯିବ। କିନ୍ତୁ ଅନ୍ୟପଟେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି, ଭଦ୍ରକ ତ୍ରିକୋଣାରେ ବସ୍ଟି ଓଲଟିଛି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ବସ୍ଟି ହଠାତ୍ ଓଲଟିଛି, ତ୍ରିକୋଣାରେ ଏ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସେଠି ଜମା ହୋଇଛନ୍ତି, ଉତ୍ତେଜନା ପ୍ରକାଶ କରିଛନ୍ତି। ଇଏ ଚିତ୍ର ଆସୁଛି ସାମ୍ନାକୁ ଭଦ୍ରକରୁ। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲକୁ ସିଫ୍ଟ କରାଯାଉଛି, ସେମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କ ଭିତରେ କେହି ଗୁରୁତର ନଥିବା ମଧ୍ୟ କୁହାଯାଉଛି। କିନ୍ତୁ ଜଣେ ବ୍ୟକ୍ତିଙ୍କର, ଯିଏ ପଥରେ ଚାଲି ଚାଲି ଯାଉଥିଲେ, ସେ ବ୍ୟକ୍ତିଙ୍କ ଉପରେ ବସ୍ଟି ଓଲଟି ପଡ଼ିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।